ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ଶନି ଏପଟେ ରହିଲେ, ଶନି ବର୍ତ୍ତମାନ ପଶିଆ ପଶିଆ ହେଉଛନ୍ତି। ହେଲା, ଶନି ଯଦି ପଶିଲେ ଏପଟରେ, ଆଚ୍ଛା ହେଇତି ବୃହସ୍ପତି ପୁରା ଏକାଥରେ କେତେ ଅଧେକ, ବୃହସ୍ପତି ପୁରା ଅଧେକ ଗଲାଣି। ଏପଟରେ ବୃହସ୍ପତି ଅଧେକ ଗଲାଣି ହେଇତି। ତାପରେ ବୃହସ୍ପତି ଯେତେବେଳେ ଅଧେକ ଯିବ, ସକଳ ବିପତ୍ତି, ସକଳ ରୋଗ ଶୋକ ଦୁଃଖ ସବୁ ମାଡ଼ି ବସିବ। ଇଏ ଗୋଟେ କଥା। କ'ଣ ବାପା ବୁଝିପାରୁଛୁ?
ବୁଝୁଛି।
ମୁଁ ବାପା ମୁହଁ ଦେଖି କହୁନି, ମୋର ଯାହା ପାଠ କହୁଛି, ଖଡ଼ି ପାଠ ଯାହା କହୁଛି। ଆଚ୍ଛା, ତୋତେ ବି ଦେଖେଇ ଦେଉଛି। ଏପଟେ ବୃହସ୍ପତି ଗଲେ, ଏପଟେ ରହିଲେ କ'ଣ ଚନ୍ଦ୍ର। ଚନ୍ଦ୍ର ଯେଉଁଠି ତମର ଆସିଥିବ, ଚନ୍ଦ୍ର ପ୍ରଥମରୁ ଉନ୍ନତି କରିବ। ହେଲା, ନାମ ଯଶ ଜ୍ଞାନ ଗୁଣ ସମ୍ମାନ, ଯେଉଁଠିକି ଯିବ ସେଠି ସମ୍ମାନ ପାଇବ। ଚନ୍ଦ୍ର ଯେଉଁଠୁ ହେଲା ଡାଉନ ହେଲା, ଚନ୍ଦ୍ର ଖସିଲା, ତ ମଣିଷ ପଚାରିବେନି, ମୁହଁକୁ ଅନେଇବେନି ତମକୁ।
ଆଚ୍ଛା ନନା,
ହଁ, କ'ଣ କହୁଛ କହିଲ?
ମୋର ବସ୍ ଚାଲୁଛି, ଗାଡ଼ି ଘୋଡ଼ା ଚାଲିଛି,
ଗାଡ଼ି ଘୋଡ଼ା, ଆର ଗାଡ଼ି ଘୋଡ଼ା ଯାନବାହନ ହେଲେ ଏଇଟା ହେଲା ଶୁକ୍ର। ଶୁକ୍ରରେ ତ ଯାନବାହନ ନାହିଁ।
ମୋର ତ ଚାଲିଛି ନା, ହେଲେ ପଇସା ଅଣ୍ଟୁ ନାହିଁ।
ଗାଡ଼ି କୋଉଠୁ କୋଉଠୁ ତମର ଯାଉଛି?
ମୋ ଗାଡ଼ି କଟକରୁ ବାଲେଶ୍ୱର।
କଟକରୁ ବାଲେଶ୍ୱର ଗାଡ଼ି ଯାଉଛି।
ହଁ।
ତମ ଗାଡ଼ି ମତେ ଲାଗୁଛି କଟକରୁ ବାହାରି ଚଣ୍ଡିଖୋଲ କତିରେ ରହିଯାଉଥିବ।
ହେ ନନା, ତମେ କେମିତି ଜାଣିଲ? ସେଇଆ ହଉଛି ପରା।
ଇରେ ଚଣ୍ଡିଖୋଲରେ ତମର ତେଲ ସରିଯାଇଥିବ, ତେଲ ପକେଇବାକୁ ତମ କତିରେ ପଇସା ନଥିବ, ତମେ କ'ଣ କରିବ? ଗାଡ଼ି ଯାନବାହନ ବେପାର ଏଇଟା କଲା ବାଲା ସେ।
ଆଚ୍ଛା ଆଉ ନନା, ମୋ ଘରେ ଟିଭି ଅଛି, ଫ୍ରିଜ୍ ଅଛି, ୱାସିଂ ମେସିନ୍ ସବୁ ଅଛି, ହେଲେ କିନ୍ତୁ ଭାରି ଅସୁବିଧା ନନା ହଉଛି।
ଆଉ କ'ଣ ହଉଛି? ତମ ଘରେ ଫ୍ରିଜ୍ ଅଛି, ସୋଫା ସେଟ୍ ଅଛି?
ହଁ, ସବୁ।
ଏଇରେ ଫ୍ରିଜ୍ ଥିଲେ କ'ଣ ହବ? ତମ ଘରେ ଫ୍ରିଜ୍ ଥିଲେ ଫ୍ରିଜ୍ ଥଣ୍ଡା ହଉନଥିବ। କ'ଣ କହିବ କହିଲ ତମେ?
ହଁ, ଟୋଟାଲ ଥଣ୍ଡା ହଉନି। ଏଇ ଯୋଉ ଖରା ହଉଛି ନା, ଯେତେବେଳେ ଖୋଲିଦେଇ ଟିକେ ପାଣି ଆଣିଲା ବେଳକୁ ସେଇ ଗରମକୁ ସେଇ ଗରମ।
ହଁ, ମୁଁ କେହି ଜାଣିଲି?
ସେଇ ତ ମୁଁ ଜାଣୁଛି, ତୁମେ ଜାଣୁଛ କେମିତି?
ଆରେ କ'ଣ ଭାବୁଛ?
ଏତେ ଲେଖା ହେଇଛି ସବୁ।
ଆରେ କ'ଣ ଦେଖିଲେ, ହେଇ ଦେଖିଲ, ଏ ଶୁକ୍ର କଥା ପଡ଼ିଛି। ତମ ଫ୍ରିଜ୍ ଥଣ୍ଡା ହଉନି କାହିଁକି ଜାଣିନା? ଆରେ ଦେଖ, ଏଠି ଶନି 7.5, ବୃହସ୍ପତି ଅଧେକ ପଶୁଛି ହେଲା ବେଳେ, ତାପରେ ଯୋଗ ସର୍ବଶାନ୍ତ ଯୋଗ, ସର୍ବଶାନ୍ତ ଯୋଗ। ତମର ଫ୍ରିଜ୍ ଥଣ୍ଡା କୋଉଠି ହବ? ସାଡ଼େ ପୁରା ଇଲେକ୍ଟ୍ରିକ୍ ବାଲା ଆସି ହୁଙ୍କ କାଟି ଦେଇ ପଳେଇଛନ୍ତି ଲାଇନ।
ହଁ, ସେଇଆ ହିଁ ହଉଛି।
ହଉ, ତମେ ଇଲେକ୍ଟ୍ରିକ୍ ପଇସା ଦେଇନା,
ଆଚ୍ଛା ନନା, ଆଚ୍ଛା
ବାକି ଅଛି କେତେ କହ?
ବାକି ତ ରହିଛି ଟିକେ, ହୁକ ପକେଇ ଯାଉଛି।
ଏ ଦେଖ, ଦେଖିଲ, ମୁଁ ଜାଣିଛି ପରା ସେଇଆ। ତମେ ଗୋଟା କ'ଣ କରିକି ଦବ ଆଉ ପଇସା ଅଣ୍ଟିବନି।
ହଁ, ଦେଇଦେବି, ଦେଇଦେବି, ସବୁ ଦେଇଦେବି।
ଆଉ କ'ଣ ଅସୁବିଧା?
ଆଚ୍ଛା ନନା, ଆଉ ଗୋଟେ କ'ଣ ଅସୁବିଧା କହିଲ? ମୋର ତ ବହୁତ ଘର ଦ୍ୱାର ସବୁ ଅଛି, ମୋ ପାଖ ଘର ସବୁବେଳେ ଭଡ଼ା ଲାଗିଯାଉଛି, ମୋ ଘର ଫାଙ୍କା ହିଁ ଫାଙ୍କା, ଭଡ଼ା କିଛି ଆସୁନାହାନ୍ତି।
ହଁ, ଆଚ୍ଛା, କେତେଟା ଘର ତମର?
ଘର 4-5ଟା ଘର କଟକରେ ଅଛି।
ହଁ, ଭଡ଼ା ଜମା ଲାଗୁନି?
ହଁ, ଟୋଟାଲ କେହି ଆସୁନାହାନ୍ତି। କ'ଣ କରିବି ଟିକେ କୁହ ନନା, କ'ଣ କରିବି ଟିକେ କୁହ।
କପାଳ ଟେକିଲ, ତମର ତ ରାଜଯୋଗ ଅଛି। ରାଜଯୋଗ କପାଳ କହୁଛି ରାଜଯୋଗ। ରାବଣର ତିନି ଧାର ଥିଲା, ତମର ସେମିତି ତିନି ଧାର। ତମେ ହଉଛ ଶିବ ଶୈବ ଉପାସକ, ତମର ତ ବହୁତ କପାଳରେ ରାଜଯୋଗ ଅଛି। ତମେ ଏମିତି କାହିଁ ହଉଛି?
ହେଲେ କିଛି ନାହିଁ, ଘର ଫାଙ୍କା ପଡ଼ିଛି ନନା।
ହଁ, ଘର ଫାଙ୍କା ପଡୁଛି।
ହଁ,
ଆଚ୍ଛା, ଘର ଫାଙ୍କା ପଡ଼ିଲେ ଗୋଟେ 1 ଠୁ 9 ଯାକେ ଗୋଟେ ସଂଖ୍ୟା କହିଲ।
7।
7।
ହୁଁ,
ତମର ଇଷ୍ଟ କିଏ? ଦେବୀ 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 ମା ଦେବୀ କାଳୀ ମା।
ଏ କାଳି କାଳି
ମା କାଳୀ ହେଲେ 7 ମା କାଳୀ, 7 ମା କାଳୀ। ଆଚ୍ଛା, କହିଲ ଗୋଟା ଫଳ ନା?
ସେଉ।
ସେଉ। ସେଉରେ ଅଛ ତମେ?
ଆଉ କ'ଣ କହିବା,
ଆଚ୍ଛା, ସେଉ, ହଁ, ହେଲା, ଠିକ ହେଲା ତାହେଲେ। ହଁ, ତମର ସେଇଠି ଦୋଷ ରହିଗଲା।
ଦୋଷ
ଦୋଷ ମାନେ ବିରାଟ ବଡ଼ ଦୋଷ, ବାସ୍ତୁ ଦୋଷ।
ଘରେ, ଏ ବାସ୍ତୁ ଦୋଷ।
ତମେ ଯୋଉ ଘରେ ଶୋଉଛ ସେଇ ଘର ତଳେ ତମ ଲାଟିନି ଟାଙ୍କି।
ହଁ ହଁ,
ଏଇଟା କିଏ କହିଲା ତମର ସେଠି କରିବା ପାଇଁ?
ସେ ଆମ ଗାଁରେ ଯୋଉ ତପୁ ବୋଲି ଯୋଉ ବାବା ନାହିଁ, ତପୁ ବାବା, ସେ ହିଁ କହିଥିଲା।
ହଁ, ସେ ଲାଟିନି ଟାଙ୍କି ହଟେଇବ ସେଠୁ।
ହଁ
ସିଡ଼ି ଦେଇକିରି ଯୋଉଠି ସିଡ଼ି ସେପଟରେ ଠାକୁର ଘର, ଠାକୁର ଘର ଓପର ଦେଇକିରି ତମେ ସିଡ଼ି ଚଢୁଛ।
ହଁ ହଁ, ଏ କ'ଣ ଭାଙ୍ଗିବାକୁ ପଡ଼ିବ?
ହଁ ନା ନାଇଁ? ବାସ୍ତୁ ଦୋଷ ଅଛି। ତେଣୁ ହଁ, ସବୁ କରିବା, ପ୍ରତିକାର କରିବି ମୁଁ ଅଛି, ଜମା ଚିନ୍ତା କର ନା, ମୁଁ ସବୁ ପ୍ରତିକାର କରିବି, ସକଳ ଦୋଷ ମୁଁ ହିଁ ତୁଟେଇବି।
ଏ ଆଚ୍ଛା ଆଚ୍ଛା ନନା, ଇଏ ଭଙ୍ଗା ଭଙ୍ଗି ନ କରିକି ଆଉ କିଛି
ହଁ, ସେଇ ତ। ହଁ, ପୂଜା ପାଠ ମୁଁ କରିବି।
ହଁ, ସେଇଟା।
ଅଗ୍ରିମ ଦରକାର।
ଅଗ୍ରିମ?
ହଁ, ଗ୍ରହ ଶାନ୍ତି କରେଇବା। ହଁ, ଟଙ୍କା ଆଉ 8000 ଟଙ୍କା ଦରକାର।
8000?
ଆରେ 8000 ଟଙ୍କାରେ ମୁଁ ପୂଜା ସଉଦା କିଣି ନେଇଯିବି, ହେଲା। ଆଉ କ'ଣ ସେ ମନ ଦୁଃଖ କାହିଁ କରୁଛ? କେତେ 8000?
8000 ବହୁତ ହଉଛି, ସେଇଥିପାଇଁ କହିବା କଥା।
ଆରେ ଦେଖ, 500 ଟଙ୍କା କାଟିକି ଦେ, ନହେଲେ କ'ଣ ଆମେ ଖାଇଯାଉଛୁ?
ଆଚ୍ଛା, ହଉ।
ତାପରେ ଯେତେବେଳେ ପଇସା ଗଜ ଗଜ ଆସିବ, ସେତେବେଳେ ନନା ଖୋଜୁଥିବ ଯେ। ହଁ, ଭଲ ପୁଅଟା, ଭଲ, ଠାକୁର ଅନେଇଛନ୍ତି।
ଇଏ ନନା, ଦେଲି ଘର ସବୁ ଭଡ଼ା ଫଡ଼ା ଲାଗିବ ଠିକ ଠାକ?
ଭଡ଼ା ସାଙ୍ଗେ ସାଙ୍ଗେ ଇଚ୍ଛା ଲଗେଇଦେବି ନା, ସାଙ୍ଗେ ସାଙ୍ଗେ ଇଚ୍ଛା ଲଗେଇଦେବି।
ଅସୁବିଧା ହବନି ତ?
ଗାଡ଼ି ଏଇଠୁ ବାଲେଶ୍ୱର ଯାକେ, ଗାଡ଼ି ବାରିପଦା ଯାକେ ଯିବ, ତେଲ ଦେଖିବା କେମିତି ସରିବ।
ସରିବନି?
ନା।
ସେଇଟା କରିଦିଅ। ହଉ ନନା, ମୁଁ ଆସିଲି।
ହଁ, ଚାଲ ଚାଲ ଚାଲ, ଯା ଯା, ନେ ଛାଡ଼ିକିରି ଗଲ।
ହଁ।
ଏଇଥିରେ ନନା ମତେ କହିବ, ତୁ କାହିଁ ଏମିତି ସବୁ ଜଡ଼ିବୁଟି କରୁଛୁ, କାହିଁ ଲୋକଙ୍କୁ ଭୂତଉଛୁ, ଓଇଛା ଫସ ଫସ ଟଙ୍କା ଗଣା ଚାଲିଛି, ଓଇଛା ତୁ ଓଇଛା ଦେଖିଦେବୁ ଯଦି ଆଧରୁ ଉଇଛା ମାଡ଼ି ବସିବୁ, କହିବୁ ନେ ଦେ ମତେ ପଇସା, ମୋ ଘରେ ଅମକ ନାହିଁ, ମୁଁ ସୁଧ କରିଛି, ଧାର ଉଧାର କରିଛି, ପଇସା ନେଇଯିବ, ମୋର କିଏ ତାକୁ ଦବ?
ଏମିତି ହନି, ଏମିତି ହନି।
ଗଲା, ନେଇଗଲା ରେ ପଇସା, ମୁଁ କଣ କରିବି? ଗଲା, ମୁଁ ଆଉ କରିବି କଣ? ନନା, ମୋ ପଇସା ନୁହଁ।
କାଠି ଦିଟା ପାଇଁ ସକାଳେ କହିଲି।
ଇରେ ନନା, ମୋ ପଇସା ନୁହଁ।
ଠାକୁରଙ୍କୁ ହାତ ବଢେଇ କହିଲ ମୋ ପାଖରେ ପଇସା ନାହିଁ, ଆଣିକି ଝୁଲା ଦେଖେଇଦେଲ।
ଇରେ ନନା, ଇଏ ମୋ ପଇସା।
ଏଇନା ଆଇଲା କୋଉଠୁ ଏତେ ପଇସା?
ଏ ନନା, ନନା, ନନା।
କୋଉଠୁ ଚୋରି ହେଇଛି?
ଏଇ ନନା, ନନା, ଇଏ ମୋ ପଇସା ନୁହଁ। ଏ ମୋ ଦେଇଦେ, ଦେଇଦେ। ଏ ମୋ ଛତା ଭାଙ୍ଗିଗଲା। ଏ ନନା, ଏ ନନା, ଏ ମୋ ପଇସା ସାବଧାନ ନନା, ସେ ମୋ ପଇସା ନୁହଁ, ମୁଁ ଧାର କରିକି ଆଣିଛି।
କୋଉଠୁ?
ସେ ଦେଇଥିଲା ଜଣେ, ଜଣେ ଦେଇଥିଲା, ରଖିବା ପାଇଁ ଦେଇଛି, ମୁଁ ତାକୁ ରଖି
ରଖିବା ପାଇଁ? ହଁ। କଣ ଗୋଟା ଯିଏ ଯୋଉ ଦି ନମ୍ବରୀ କାମ ସବୁ କରୁଛ, ଇଏ ତାରି ପଇସା ହେଇଥିବ ଆଉ କଣ?
ସେ ଜଣେ ଦେଇଥିଲା ମତେ ରଖିବା।
ନାଇଁ ନାଇଁ, ଇଏ ଠାକୁରଙ୍କ ପାଖରେ ରହିବ, ହୁଣ୍ଡିରେ।
ଗଲା, ନେଇଗଲା ମାଇଲା, ମୁଁ ଏବେ କରିବି କଣ ହେଇଛି? ତ ମୁଁ କେମିତି ତୋ ଆଖି ପଇଲା ତା ଦେହରେ, ନାଗଳ ଆଖି।
ଇରେ ନନା, ଆ ଦେହରେ ଇଏ ଚନ୍ଦ୍ର, ଶୁକ୍ର, ଶନି, ମଙ୍ଗଳ, ବୃହସ୍ପତି ଏସବୁ ଲେଖା ହେଇଛି।
ସେଟା
ଖଡ଼ି ଏଇଠି ଥୁଆ ହେଇଛି।
ଖଡ଼ି ପାଠ, ଖଡ଼ି ପାଠ ତେମେ ଜାଣିନ ନା? ଆଉ ଖଡ଼ି ପାଠ କଣ ମୁଁ ଜାଣିନି?
କାହାକୁ ଗୋଟା ନଣ୍ଡା କରୁଛ ଆଉ କଣ?
ଖଡ଼ି ପାଠଟା କଣ ତମେ ଗୋଟା କେମିତି ବାହ୍ମଣ ହେଲା କେଜାଣି ତମକୁ କିଏ ବାହ୍ମଣ କଲା?
ହଉ, ରଖ ରଖ, ଏ ପାପ ଧନ ମୁଁ ରଖିବିନି, ନା ଛୁଇଁବିନି ତମକୁ, ଦୂରରେ ଦିଅ।
ଖଡ଼ି ପାଠଟା ଖଡ଼ି ପାଠଟା ତମ ବାପା ତମକୁ ଶିଖେଇନି, ତମ ଅଜା ତମକୁ ଶିଖେଇନି?
ଭାରି ଖଡ଼ି ପାଠ ଜାଣିବା ଲୋକଟା ଆଉ।
କୁହ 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 କୁହ, ସଂଖ୍ୟା କେତେ କୁହ?
79।
ଇରେ ସେମିତି କହିଲେ କେମିତି ହବ?
କଣ 79 ସଂଖ୍ୟାଟା ନୁହଁ?
ଇରେ 6 କି 8 କେମିତି ସେମିତି 79?
6ରେ 9 କି 7ରେ 9 କି 8ରେ 9?
8 9ଟା କେମିତି ଜାଣି ହଉଛି?
ଏତେ ସଂଖ୍ୟା କଷୁଛ, 89 କେତେରେ କେତେ?
ସବୁ ତ ସେଇଭଳିଆ ଲାଗୁଛି ଆଉ। 7ରେ 6, 8ରେ 9, ଦି ଟିକିଆ କହିଲେ ଆମେ କେମିତି କହିବୁ?
ନାଇଁ, ତମେ ଆଉ ପାଠ କରିବା ଦରକାର ନାହିଁ। ତମେ କଣ କରି କିଏ ଟଙ୍କା ରୋଜଗାର କରୁଛ ମୁଁ ଜାଣିଗଲି।
କପାଳ ଟିକିଲ, କପାଳ ଟିକିଲ।
ଜମା ପୁଣି ନନା ମାରିବି ଜାଣିଛଟି।
ହଉ ହଉ ହଉ, ହଉ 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 ହଉ, ହଉ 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 ହଉ, କୁହ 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 କୁହ।
ମୋରି ସାଙ୍ଗରେ ଲାଗୁଛ। ଆଉ ଲାଗିବନି। ମୋ କପାଳ ଦେଖିକି ଭବିଷ୍ୟତ କହିଥାନ୍ତ।
ହଁ,
କପାଳ
ଯାହା କିଛି ଦେଇଥାନ୍ତ ଆଉ ଗୋଟା ବେପାର ଫେପାର କଥା ତମେ ଯାହା ଦେଇଥାନ୍ତ।
ନନା, ଏମିତିଆ କାମରେ ଜମା ହାତ ମାରନି।
କାହିଁ କହିଲ?
ହାତ ମାରିଲେ ଭୁଲ ହବ। ଯୋଉ ବିଦ୍ୟା ଜାଣିନ ସେଇ ବିଦ୍ୟା କର। ଯୋଉଦିନ ନ ଜାଣିଥିବା ବିଦ୍ୟାରେ ମଣିଷ ହାତ ଦବ, ସେଇଦିନ ମଣିଷର ବିନାଶର ପ୍ରକ୍ରିୟା ଆରମ୍ଭ ହେଇଯିବ। ଯୋଉ ବିଦ୍ୟା ଉପରେ ଭଗବାନ ଦଖଲ ଦେଇଛନ୍ତି ସେଇ ବିଦ୍ୟାରେ ଆଗେଇ ଯାଅ। ବୁଝିଲ ନନା?
କୋଉ ବିଦ୍ୟାକୁ ତମେ
ନହେଲେ ଚକ୍ରବ୍ୟୁହ ଭିତରକୁ ପଶିଯିବ, ବାହାରକୁ ବାହାରିବାକୁ ବାଟ ପାଇବ।
ମୁଁ ସେଇ କଥା କହୁଛି, କୋଉ ବିଦ୍ୟା ତମେ କରେଇ ଦଉଛ ଯେ ମୁଁ ସେଇ ବିଦ୍ୟା କରିବି।
ତମେ କ'ଣ କୋଉ ଗୋଟିଏ ବିଦ୍ୟାରେ ସ୍ଥିର ହଉଛ ନନା? କେତେବେଳେ କହୁଛ ଏ ନନା ମୁଁ ଆଜି ଫେରିବାଲା ହିଁ ବିକିବି, କେତେବେଳେ କହୁଛ ନନା ମୁଁ ଜ୍ୟୋତିଷ ହେବି, କେତେବେଳେ କହୁଛ ନନା ମୁଁ ଆୟୁର୍ବେଦ କରିବି। ଏ ଦିନକୁ ବା ତମର 10 ବେଉସା, ମୁଁ କୋଉ ବେଉସା ବିଷୟରେ ତମକୁ କହିବି?
ହଉ, ତା କ'ଣ କହୁଛ କୁହ।
ଶୁଣ ନନା, ଗୋଟେ ରାଜ୍ୟରେ ଗୋଟେ ଶିଳ୍ପୀ ଥିଲା। ଏ ନନା, ଇଏ ବସି ହବନି। ଆସ ଆସ ଆସ, ସିଆଡ଼େ ପଳେଇ ଆସ, ସିଆଡ଼େ ପଳେଇ ଆସ, ଟିକେ ବାହାରୁଆ ଗପିଆ, ନଈକୂଳିଆ ଥଣ୍ଡା ପବନ ଟିକେ ଖାଇବ।
ଜୋରେ ହଁ,
ବୁଝିଲ? ଆସ ଆସ ଆସ।
ଓହୋ, ଯା ହଉ ନନା, ମଶା କାମୁଡ଼ିଲେ ସେଠି, ଆମେ ଏଠି ପଳେଇଲେ ଭାରି
ଭଲ ଜାଗାକୁ ଆସିଲେ। ନନା, ଆମ କଥା ଚାଲିଥିଲା କୋଉଠି? ନା ଗୋଟେ ରାଜ୍ୟରେ ଜଣେ ଶିଳ୍ପୀ ଥିଲେ।
ହଁ ହଁ
ଶିଳ୍ପୀ ଜଣକ ଏତେ ପ୍ରସିଦ୍ଧ ଥିଲେ ଯେ ଶିଳ୍ପୀଙ୍କ ପାଖକୁ ପ୍ରତି ରାଜ୍ୟର ବିଭିନ୍ନ ପ୍ରକାର ଯୁବକ ଯୁବତୀ ସବୁ ଶିଖିବାକୁ ଆସୁଥିଲେ ଶିଳ୍ପକଳା। ଶିଳ୍ପୀଙ୍କ ଶିଳ୍ପ ନୈପୁଣ୍ୟତାର ଜବାବ ନଥିଲା। ବିଶ୍ୱର କୋଣାନୁକୋଣର ଜନତା ତାଙ୍କ ଶିଳ୍ପ କଳାକୁ ଦେଖି ଆଁ କରିକି ଖାଲି ଚାହୁଁଥିଲେ, ଅନେଇ ରହୁଥିଲେ ଦିନ ଯାକ, ଆହା, ଏମିତି ଶିଳ୍ପୀଟାଏ ଅଛି ଯିଏ ପଥର ଦେହରେ ଫୁଲଟେ ବି ଫୁଟେଇ ଦେଇପାରେ।
ଆଉ ବି କିଣି
ଏଇ ସମୟରେ ଶିଳ୍ପୀଙ୍କର ନାଁ ଯେତେବେଳେ ଚାରିଆଡ଼େ ବ୍ୟାପିଲା, ହଠାତ୍ ଶିଳ୍ପୀ ଦିନେ ତାଙ୍କ ଶିଳ୍ପକେନ୍ଦ୍ର ଭିତରେ ପଥରରେ ମୂର୍ତ୍ତି ଗଢ଼ିବାର ବ୍ୟସ୍ତ ଅଛନ୍ତି। ପଛପଟୁ ଡାକ ଶୁଭିଲା, ଶିଳ୍ପୀ ଅଛନ୍ତି, ଶିଳ୍ପୀ। ଶିଳ୍ପୀ ଭିତରୁ କହିଲେ, କିଏ? ନା, ମୁଁ ରାଜାଙ୍କର ଲୋକ ଆସିଛି, ରାଜାଙ୍କର ଲୋକ, ରାଜ ଦରବାରରୁ ମୋତେ ରାଜା ପଠେଇଛନ୍ତି। ଶିଳ୍ପୀ କହିଲେ, ହଉ ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ। ଶିଳ୍ପୀ ରାଜ ଦରବାରର ଲୋକଙ୍କୁ, କଟୁଆଳଙ୍କୁ ପ୍ରଣାମ କଲେ। କହିଲେ, କଟୁଆଳେ, ରାଜା ତ ଏତେ ଦିନ ଯାଏ ମୋତେ ଖୋଜି ନଥିଲେ, ଆଜି ଅଧମକୁ କ'ଣ ପାଇଁ ଖୋଜିଲେ? ଆଜି ଅଧମ ପାଖରେ ରାଜାଙ୍କର କାମ କ'ଣ ପଡ଼ିଲା? କଟୁଆଳ କହିଲେ, ଜାଣିଲ ଶିଳ୍ପୀ, ପ୍ରକୃତରେ ରାଜାଙ୍କର ଗୋଟିଏ ବୋଲି ପୁଅ, ସେ ହେଉଛନ୍ତି ରାଜକୁମାର। ଆଉ ରାଜକୁମାର ଏବେ ଚାହୁଁଛନ୍ତି ଆପଣଙ୍କଠୁ ଶିଳ୍ପକଳା ଶିଖିବେ। ହେ ଶିଳ୍ପୀ, ଆପଣ ଆମ ରାଜକୁମାରଙ୍କୁ ଶିଖେଇବେ କି?
ବାସ୍।
ଶିଳ୍ପୀ ଖୁସି ହେଇଗଲେ। କହିଲେ, ରାଜକାର୍ଯ୍ୟ, ରାଜକର୍ମ, ରାଜପୁତ୍ରଙ୍କୁ କାହିଁକି ଶିଖେଇବିନି? ମୋର ସୌଭାଗ୍ୟ। ତା ପରଦିନ ରାଜା ଆସି ରାଜପୁତ୍ରଙ୍କୁ ଧରି ପହଞ୍ଚିଗଲେ। ଶିଳ୍ପୀଙ୍କ ହାତରେ ଯାହା ସୁନା ମୋହର ଦବା କଥା ଦେଇଦେଲେ।
ଦେଇଦେଲେ।
କିନ୍ତୁ କହିଲେ, ଶୁଣ, ଇଏ ସାଧାରଣ ପିଲା ନୁହଁ, ଇଏ ରାଜା ଘରର ପିଲା।
ଦେଖି ଚାହିଁ।
ରାଜା ଘରର ପିଲାର ଯତ୍ନ ଆପଣଙ୍କୁ ରାଜା ଭଳି ନେବାକୁ ପଡ଼ିବ। ଯଦି ଆପଣ ରାଜା ଘର ପିଲାର ଯତ୍ନ ରାଜା ପରି ନ ନେଇପାରିବେ, ତାହେଲେ ରାଜ ପରିବାରର ନିନ୍ଦା ହବ। ଲୋକ କହିବେ, ଏଇ ଦେଖ, ରାଜା ପୁତ୍ର ହେଇକି ଭିକାରୀ ଭଳିଆ ବଞ୍ଚୁଛି, ଶିଖୁଛି।
ଏଠି କ'ଣ କ'ଣ ହଉଛି?
ଶିଳ୍ପୀ ସେୟା କଲେ, ସ୍ୱତନ୍ତ୍ର ବ୍ୟବସ୍ଥା କଲେ। ଯେତେବେଳେ ରାଜପୁତ୍ର ପଢ଼ିବା ଆରମ୍ଭ କଲେ, ଆଗେ ପଚାରିଲେ ଶିଳ୍ପୀଙ୍କୁ, ଶିଳ୍ପୀ ଗୁରୁ ମୋର, ମୋତେ ଏ ବିଦ୍ୟା ଶିଖିବାକୁ କେତେ ଦିନ ଲାଗିବ? ଶିଳ୍ପୀ କହିଲେ, ଇଏ ବିଦ୍ୟା ଶିଖିବାକୁ 5 ବର୍ଷ ଲାଗିବ। ରାଜପୁତ୍ର କହିଲେ, ଆଚ୍ଛା, ମୁଁ ହେଲି କ୍ଷତ୍ରିୟ ଘରର ଛୁଆ, ଇଏ ଯେଉଁ ବୈଶ୍ୟ ବସିଛି ସେଠି ଆକୁ କେତେ ଲାଗିବ? ସେ କହିଲେ, ଆକୁ ଆଜ୍ଞା ଲାଗିବ ପାଖାପାଖି 7 ବର୍ଷ। ନା ତାକୁ? ନା ତାକୁ ପାଖାପାଖି 10 ବର୍ଷ। ନା ମତେ କିନ୍ତୁ 5 ବର୍ଷ, ତା ମାନେ ମୁଁ ଟିକେ ବୁଦ୍ଧିଆ।
ହଁ, ମୁଁ ଟିକେ ଭଲ।
ନା, ହଁ।
ଭଲ।
ନା ଆଚ୍ଛା, ତମେ ଖାଲି କ୍ଷତ୍ରିୟଙ୍କୁ 5 ବର୍ଷ ଲାଗେ କହୁଛ ତ, ମୁଁ ବା କ୍ଷତ୍ରିୟ କୂଳ ତିଳକ, ଯେତେ କ୍ଷତ୍ରିୟ ମୁଁ ରଜା। ମୁଁ ଗ୍ୟାରେଣ୍ଟି ଦଉଛି, ମୁଁ 5 ମାସରେ ଶିଖିଯିବି। ଯେତେବେଳେ ପିଲା ନିଜ ବିଷୟରେ କହେ, ସବୁ ବାପା ପାଖରେ ଠିଆ ହେଇ ପିଠି ଥାପୁଡ଼େଇ ଦିଅନ୍ତି, ଆଜ୍ଞା ମୋ ପୁଅ ଠିକ କହୁଛି, ମୋ ପୁଅ ଆଉ କାହା ଭଳିଆ ନୁହଁ ଆଜ୍ଞା, ଗୀତ ଗାଉଛି ଗାଇଲା ଭଳିଆ, କଥା କହୁଛି କହିଲା ଭଳିଆ, ମୋ ପୁଅ ଭଳିଆ କେହି ହେବେ ନାହିଁ। ଜାଣିଲ ନନା, ତାହା ହିଁ ହେଲା। କ'ଣ ହେଲା ନା, ଶିଳ୍ପୀ ଏଣେ ରଜା ଘର ଲୋକ, ରଜା ଗୋଜା କହିବାକୁ ବି ଡର ମାଡୁଛି, ଟିକିଏ ଭୁଲ ହେଲେ ରଜା ପ୍ରାଣ ନାଶି ଦେବେ, ଜୀବନ ନେଇଯିବେ। ଆରେ ଭାଇ, ପ୍ରାଣହାନି କିଏ କରିବ? ଏକରେ ତ ମଣିମାଙ୍କର କଥା, ଆମେ ମଣିମାଙ୍କୁ ସେବା ଟିକକ ଦେଇଦେବା। ଯୋଉଦିନ 5 ମାସ ହେଇଗଲା, ରାଜପୁତ୍ର କହିଲେ, ଆଜ୍ଞା ମୋର ସରିଗଲା, ମୁଁ ଯାଉଛି। ଶିଳ୍ପୀ କହିଲେ, ସବୁ ଶିଖିଗଲ? ନା ରାଜା, ମୁଁ ଶିଖିନି। ଶିଳ୍ପୀ କହିଲେ, ଆଚ୍ଛା, ତମେ ପ୍ରକୃତରେ କାହିଁ ଶିଳ୍ପକଳା ଶିଖିବାକୁ ଇଚ୍ଛା କଲ? ରାଜପୁତ୍ରଙ୍କ ପାଖରେ ରାଜା ଠିଆ ହେଇଥିଲେ। ରାଜପୁତ୍ର ଚାହିଁଲେ ରାଜାଙ୍କ ମୁହଁକୁ। ରାଜା ହସି ଦେଇ କହିଲେ, କ ଧନ କ, କାହିଁକି ଶିଖିବାକୁ ଆସିଛୁ ତୁ ତ କହିବୁ ନା। ପୁଅ କହିଲା, ବାପା ତମେ ଅଛ, ଶିଳ୍ପୀ ବି ଅଛନ୍ତି, ମୁଁ ଏବେ ସତ କଥାଟି କହୁଛି। ନା ସତ କଥା କ'ଣ? ନା ପ୍ରକୃତରେ ମୁଁ ଚାହେଁ ପୃଥିବୀର ସବୁଠୁ ସୁନ୍ଦରୀ ଝିଅକୁ ବାହା ହେବା ପାଇଁ। ଆଉ ଦୁନିଆରେ ଯେଉଁ ଲୋକଙ୍କୁ ପଚାରିବ ତମ ଗାଁରେ କେତେ ଜଣ ପିଲା ସୁନ୍ଦରୀ, ନା ଆମ ଗାଁରେ 5-6 ଜଣ ଅଛନ୍ତି। ତାମାନେ ଏତେ ସୁନ୍ଦରୀ ପୃଥିବୀରେ ଅଛନ୍ତି, ସବୁ ସୁନ୍ଦରୀର ଶ୍ରେଷ୍ଠ ସୁନ୍ଦରୀ କି ମୁଁ ବାହା ହେବି। ନା ଆରେ ଶ୍ରେଷ୍ଠ ସୁନ୍ଦରୀ କି ଯଦି ବାହା ହବୁ, ପଥର କାମ ଶିଖି ଲାଭ କ'ଣ? ନା ମୁଁ ପଥରରେ ଗୋଟେ ଏତେ ସୁନ୍ଦର ଚିତ୍ର ଆଙ୍କିବି, ବୁଝିଲ, ସେଇ ସୁନ୍ଦର ଚିତ୍ର ଦେଖିବାକୁ ଯେମିତିକା ସେ ସୁନ୍ଦର ଚିତ୍ର ଯିବ, ସେ ସୁନ୍ଦର ଚିତ୍ର ଭଳି ଯିଏ ଦେଖାଯାଉଥିବ ତାକୁ ମୋ ବାପା ମୋ ପାଇଁ ବୋହୂ କରିକି। ରାଜା ଖୁସି ହେଇଗଲେ, କହିଲେ ଯାହା ହଉ ଦୁନିଆରେ ଲକ୍ଷ ଲକ୍ଷ ଲୋକ ବାହା ହଉଛନ୍ତି, ମୋ ପୁଅ ପ୍ରଥମେ ମୂର୍ତ୍ତିଟାଏ ଆଙ୍କିବ, ସେ ମୂର୍ତ୍ତିକି ସେ ଯେତିକି ସୁନ୍ଦର ଆଙ୍କିବ, ଠିକ ସେମିତିକା ଝିଅକୁ ବାହା ହବ।
ହା ହା ନନା, ତାହେଲେ କଥାଟା ଏଇଠି ଅଛି। ରାଜପୁତ୍ର କାହିଁକି
ଏ କାହା କୁଟି ରାଜପୁତ୍ର ଏବେ ବାହା ହବ, ତା ଭାଗ୍ୟରେ ଈଶ୍ୱରୀ ନା ଅସୁରୀ
ଥିବ।
ରାଜପୁତ୍ର ଚାଲିଗଲେ।
ହଁ।
ରାଜା କହିଲେ, ପୁଅରେ ଆଉ ଡେରି କରନା, ଆମ ରାଜନଗରକୁ ପଛରେ ଲାଗି ଗୋଟେ ସୁନ୍ଦର ନଈକୂଳ, ସେଇଠି ମୁଁ ଗୋଟେ ଫାର୍ମ ବନେଇଦେବି, ଦିନ ରାତି ସେଇଠି ରହ, ବର୍ଷ ବର୍ଷ ନେଇକି ଗୋଟାଏ ମୂର୍ତ୍ତି ଆଙ୍କେ, ତୁ ଯୋଉ ମୂର୍ତ୍ତି ଆଙ୍କିବୁ, ଯେମିତିକା ମୂର୍ତ୍ତି ଆଙ୍କିବୁ, ମୁଁ ସେମିତି ଝିଅକୁ ଆଣି ତତେ ବାହା ଦେବି।
ଚାଲ।
ଗେଲ କଥା, ରାଜପୁତ୍ର ତୁ, ଯାହା ଚାହିଁବୁ ସେୟା ହେଇଯିବ।
କେଡ଼େ କଥା, ହଁ।
ଦେଖ କଣ ହବ। ନନା, ରାଜପୁତ୍ର ଗଲେ, ପଛପଟେ ଯାଇ ପଥରରେ ନିହଣ ମାରିବା ଆରମ୍ଭ କଲେ। କେଡ଼େ ସୁନ୍ଦର ଚିତ୍ର ଆଙ୍କୁଥାନ୍ତି। କେହି ନା କେହି ରାଜବାଟୀର ଲୋକ ଦେଖିବାକୁ ଯାଉଥାନ୍ତି, ତାଙ୍କ ବୋହୂ କେମିତି ଦିଶିଲାଣି। କିଏ ଯାଇକି ପହଞ୍ଚିବ। ମଣିଷର ଅଭ୍ୟାସ ହେଲା ଯାହା କରିଥବ ସମସ୍ତଙ୍କୁ ପଚାରିବ, ଏଇଟା କେମିତି ଲାଗିଛି, ଏଇଟା କେମିତି ହେଇଛି, ଭଲ ଲାଗୁଛି ନା, ଏଇଟା ମୁଁ କରିଛି।
କେମିତି ହେଇଛି,
ତେଣୁ ରାଜପୁତ୍ର ସମସ୍ତଙ୍କୁ ଡାକିକି ପଚାରନ୍ତି, ଏଇଟା କେମିତି ହେଇଛି। ଜଣେ କହିଲା, ହେଇଛି ଯେ ଝିଅମାନେ କ'ଣ ତଳକୁ ମୁହଁ ପୋତି ଚାହିଁଲେ ଭଲ ଲାଗନ୍ତି ନା? ଆଉ ନା ଗୋଟିଏ ଆଖି ତଳକୁ ଥିବ, ଗୋଟିଏ ଆଖି ଉପରକୁ ଥିବ, ଚୋରା ଚାହାଣି।
ଚୋରା ଚାହାଣି।
ବସିଥିବେ ମା ପାଖରେ, ଚାହିଁଥିବେ ପ୍ରେମିକ, ମାନେ ଏଡ଼େ ଗୋଟେ ଆଖି ମାରେ, ଗୋଟେ ଆଖି ପ୍ରେମିକରେ।
ପ୍ରେମିକରେ।
କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ତାହା ଠିକ କହିଲେ, ଯାହାର ଚୋରା ଚାହାଣୀ ସିଏ କି ସୁନ୍ଦର। ତେଣୁ ସେମିତିକା ଆଖିଟେ ଆଙ୍କିଲେ। ଆଉ କିଛି ଦିନ ପରେ ଆଉ ଜଣେ ଆଇଲେ, ରାଜପୁତ୍ର ପଚାରିଲେ, ଇଏ କେମିତି ହେଇଛି?
ତାକୁ ଦେଖିଲେ।
ନା ଭଲ ହେଇଛି ଯେ, ଏ ଛୋଟ ପାପୁଲି କ'ଣ ଭଲ, ଟିକେ ବଡ଼ ପାପୁଲି ହବ, ପକ୍ଷୀ ପଞ୍ଝା ଭଳି ପାପୁଲି, ଆଜାନୁ ଲମ୍ବିତ ବାହୁ ଯାଏ ଲମ୍ବିଥବ,
ଲମ୍ବା ଲମ୍ବା ଆଙ୍ଗୁଠି, ନଖ ଟିକେ ଟିକେ ଦେଖାଯାଉଥିବ, ଭାରି ସୁନ୍ଦର ଦେଖାଯାଉଥିବ।
ତା କିଛି ଦିନ ପରେ ଆଉ ଜଣେ ଆଇଲେ, କହିଲେ ଇଏ କେମିତି? ନା ରେ, ଝିଅମାନଙ୍କ ପାଦ ମାନେ ମୃଗୁଣୀର କାନ ଭଳିଆ ହବା ଦରକାର, ତାକୁ ମୃଗୁଣୀ କାନ ଭଳିଆ କରିବ ନା।
ଭାରି ସୁନ୍ଦର,
ହେଇଗଲା।
ଚାଲ।
ରାଜା ଦିନେ ଆଇଲେ ଦେଖିବାକୁ, କହିଲେ ପୁଅ କୋଉ ଯାଏ ଗଲା? ନା ବାପା ଏଇ ଯାଏଁ ଯାଇଛି। କହିଲେ ହଁ ସବୁ ଠିକ ଅଛି ଯେ, ଗୋଟେ ପରି ଭଳିଆ ଝିଅଟା ହେଇଥିବ, ପର ଥିବ, ଆକାଶରେ ଉଡୁଥିବ, ସେମିତିକା ଦରକାର ନା। ରାଜପୁତ୍ର ଆଙ୍କିଦେଲେ କ'ଣ ପରଟିଏ, ଏମିତି ଯା ଯାହା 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 ପରଟିଏ ଆଙ୍କିଦେଲା ପରେ ପରି ହେଇଗଲା।
ପରିଟିଏ।
ଯାହା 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 ସବୁ ଥିଲା, ଯିଏ ଯାହା କହିଲେ ସବୁ ସେମିତି ଆଙ୍କିଦେଲେ। ରାଜ୍ୟରେ ଡେଙ୍ଗୁରା ବାଡ଼ା ହେଲା। ରାଜକୁମାର 2 ବର୍ଷ ଧରି ଯୋଉ ଚିତ୍ର ଆଙ୍କିଛନ୍ତି
ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ
ଅନାବରଣ ହବ। ରାଜ୍ୟବାସୀ ଦେଖିବେ ରାଜକୁମାର କେମିତିକା ଝିଅଟାକୁ ବାଛିଛନ୍ତି।
ବାଛିଛନ୍ତି।
ଯେତେବେଳେ ଅନାବରଣ ହେଲା, ରାଜା ଆଁ କରିକି ଚାହିଁଛନ୍ତି, ଆଗରେ ସେଇ ଶିଳ୍ପୀ ବସିଛି।
କାଇଁ?
ନନା ଗୋଟିଏ ଆଖି ଆଡ଼କୁ, ଗୋଟେ ଆଖି ଆଡ଼କୁ,
ଏତେ ଏତେ ଲମ୍ବା ଆଙ୍ଗୁଠି, ଲମ୍ବା ନଖ,
ନଖ, ପୁଣି ପର ଲାଗିଛି, ଗୋଡ଼ ଦିଟା ମୁର୍ଗୁଣୀ କାନ ଭଳିଆ ଏମିତି ମୁନିଆ ମୁନିଆ
ଗୋଡ଼ ଯେମିତି, ଏମିତି ହେଇଛି।
ରାଜା କହିଲେ ଚଣ୍ଡାଳ, ଲକ୍ଷେ ଲୋକଙ୍କୁ ବସେଇଲୁ, ଚିତ୍ର ଅନାବରଣ ହେଲା, ଇରେ ଇଏ ଅସୁରୁଣୀ।
କଲୁ କ'ଣ?
ରାଜପୁତ୍ର କହିଲେ ପିତା ଆମର ଅପମାନ ହବ, ଏମିତି କୁହନି, ଇଏ ତ ଲୋକ ବସିଛନ୍ତି, ତମେ ଧୈର୍ଯ୍ୟରେ କୁହ, ଦେଖିବ, କୁହ ଯେ ଏମିତିକା ବୋହୂ ଆଣିକି ଦିଅ। ସେନାମାନଙ୍କୁ କୁହ। ସେନାମାନଙ୍କୁ କହିଦେଲେ, ସେନାମାନେ ଖୋଜି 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 ଏମିତି କୋଉଠି କେହି ମିଳିଲେ ନାହିଁ। ଗୋଟେ ବୁଢ଼ା ବ୍ରାହ୍ମଣ ଯାଉଥିଲା, କହିଲେ ଭାଇ ଏମିତି ଜୀବ ଅଛି କି କୋଉଠି? ନା ଏଇ ସେଇ ପାହାଡ଼ ଆରପଟେ ଗୋଟେ ବିରାଟ ଅସୁରୁଣୀ ଅଛି, ସକାଳେ ଖାଇ 12ଟା ମଣିଷ, ରାତିରେ ଖାଇ 16ଟା ମଣିଷ, ସଞ୍ଜ ବୁଢ଼େ ଦର୍ଶନ ଦିଏ, ତାର ଏମିତି ପର ଅଛି, ତାର ଏମିତି ପାଦ ଅଛି, ସୈନ୍ୟମାନେ କହିଲେ ଭାଇ ଅସୁରୁଣୀ ହଉ କି ଈଶ୍ୱରୀ ହଉ
ନଖ ଆଖି ସେମିତି ଗୋଟା ଉପରୁ ଗୋଟା ନବାକୁ ପଡ଼ିବ,
ଆମେ ତ ସବୁ ପହଞ୍ଚେଇବା ଆମ ଦାୟିତ୍ୱ, ନହେଲେ ଆମ ବେକ କଟା ହବ। ସୈନ୍ୟମାନେ ଯାଇ ଅସୁରୁଣୀ ପାଖରେ ପହଞ୍ଚିଲେ। ଅସୁରୁଣୀ ତାଙ୍କୁ ଦେଖୁ ଦେଖୁ ଖାଇବାକୁ ଆସିଲା, କହିଲା ଖାଇବି। ଏ କହିଲା ରବେ, ଏକା କ'ଣ ଖାଇବୁ, ଜଳଖିଆ ଭଳିଆ ଖାଇବୁ, କେତେ ମିଲ୍ ଖାଇବୁ କହୁନୁ, ରାଜବାଟରେ ରହିବୁ, ଯାହା ଇଚ୍ଛା ସେୟା ଖାଇବୁ, କାହାକୁ ବାହାବୁ? ନା ରାଜକୁମାରକୁ ବାହାବି। ଅସୁରୁଣୀ ଖୁସି ହେଇଗଲା,
ଚାଲ।
ଯାଇକି ପହଞ୍ଚେଇ ଦେଲେ ଅସୁରୁଣୀକି। ଏତିକି ଭଳିଆ ବାପା କହୁଛି ରାଜକୁମାରକୁ, ବାପାରେ ମାନି ଯା, ତୁ ଖରାପ ଶିଳ୍ପୀଟା, ତୁ ଶିଳ୍ପୀ କଳା ଜାଣିନୁ ବୋଲି ଲୋକଙ୍କ ଆଗରେ କହିଦେ, ମୁଁ ଏ ଝିଅକୁ ନାକଚ କରିଦେବି। ନା ମୁଁ ରାଜା ପୁଅ, ପାଠ ଶିଖିଛି 5 ବର୍ଷ ଧରି, ମୁଁ କିଛି ଜାଣିନାହିଁ। ବାହା ହେଲା ଅସୁରୁଣୀକି। ଯୋଉଦିନ ବାସର ରାତି, ଚତୁର୍ଥୀ ରାତି, କେତେ ଅତିଥି ଆସୁଛନ୍ତି, ଉପହାର ଦଉଛନ୍ତି, ତା ଭିତରେ ଗୁରୁଜୀ ଆସିଲେ, କିଏ ସୁନା ଦେଲେ, କିଏ ରୂପା ଦେଲେ, କିଏ ହୀରା ଦେଲେ। ଗୁରୁଜୀ ଗୋଟେ ପେଟିଟା ଦେଇ ଦେଇକି ପଳେଇଲେ। ଖୋଲିଲା ରାଜପୁତ୍ର, ତା ଦେହରେ ଲେଖା ହେଇଛି, ଧନରେ ଯୋଉ ବିଦ୍ୟା ନ ଜାଣିଛୁ ସେଇ ବିଦ୍ୟାରେ ପଶିବୁନୁ। ତୁ ରାଜା ହ, ରଙ୍କ ହ, ଯୋଗୀ ହ, ଭୋଗୀ ହ, ବିଦ୍ୟା ସବୁବେଳେ ବିଦ୍ୟା।
ହଁ, ଯାହା ବି। ହଁ,
ବ୍ରାହ୍ମଣ ବାରିକ କାମରେ ହାତ ନ ମାରୁ, ବାରିକ କମାର କାମରେ ହାତ ନ ମାରୁ, କମାର ବଢ଼େଇ କାମରେ ହାତ ନ ମାରୁ,
ବାସ୍, ହାତ ନ ମାରୁ। ହଁ, ଜଣେ ଗାୟକଟି ଚିତ୍ରରେ ହାତ ନ ମାରୁ, ଚିତ୍ରଶିଳ୍ପ।
ନ ମାରୁ।
ବାସ୍, ଭୁଲ ଭାଲ ହେଇଯିବ ସବୁ ଯେମିତି ହେଲା।
ମାରିଦେଲେ ଭୁଲ ହେଇଯିବ ନନା। ସକାଳକୁ ଯେତେବେଳେ ଖୋଜିଲେ ରାଜା, ମୋ ରାଜପୁତ୍ର କାହିଁ ଅସୁରୀ ସହିତ ରାତି ବିତେଇଛି, କିଛି ଅସୁବିଧା ହେଇଛି?
ହଁ,
ସମସ୍ତେ କହିଲେ କେଜାଣି କିଏ କୁଆଡ଼େ ଗଲା, ଆମେ ତ କେହି କାହାକୁ ଦେଖିନୁ।
ଦେଖିନି।
ସେତିକିବେଳିଆ ଅସୁରୁଣୀ ବାହାରି କହିଲା, କାଲି ରାତିରେ ବହୁତ ଭୋକ ହେଲା, ମୁଁ ତମ ପୁଅଟାକୁ ଖାଇ ଦେଇଛି।
ହୁଁ,
ରାଜା କହିଲେ, ମୁଁ ତୋତେ ଖଡ଼ଗରେ ହାଣିବି ନା ତୋ ଖଡ଼ଗ ସହିତ ଆଗେ ତତେ ଖାଇବି।
ଖାଇ।
ସମସ୍ତଙ୍କୁ ଯେତେବେଳେ ଖାଇ ଦେଇକି ଅସୁରୁଣୀ ତାର ପଳେଇଲା।
ହଁ, ବାବା କି କଥା ଏଇଟା ଦେଖିଲ, କ'ଣ ବଡ଼ ଭୁଲ ହେଲା।
ବୁଝିଲ ନନା, ଘଟଣା ହେଉଛି ଏଇଠି।
ହଁ
ବିଦ୍ୟା ନ ଜାଣି ହାତ ମାରିବନି, ବିଦ୍ୟା ନ ଜାଣି ଅନୁପ୍ରବେଶ କରିବନି।
ହଁ ହଁ, ହୁଁ,
ଯୋଉଠି ବିଦ୍ୟା ଜାଣିକି ନ ଜାଣିକି ହାତ ମାରିବ, ସେଇଠି ବିପତ୍ତିର ଅୟମାରମ୍ଭ ହବ।
ହଁ ହଁ ନନା,
ଯଦି ଏତେ କଥା ବୁଝୁଛ,
ନା ଆଉ ଭୁଲ ହବନି, ଆଉ ଭୁଲ ହବନି ନନା।
ଜ୍ୟୋତିଷ ବିଦ୍ୟାରେ ହାତ ମାରି ଦଉଛ,
ନା, ଜ୍ୟୋତିଷ ବିଦ୍ୟାଟା ମୁଁ ସେମିତି ଟିକେ ଟିକେ ଅଧେ ଅଧେ ଜାଣିଥିଲି।
କ'ଣ ଜାଣିଛ ଜ୍ୟୋତିଷ ବିଦ୍ୟା ତମେ?
ହେଁ, ଗ୍ରହ କହନ୍ତି କିନ୍ତୁ ନବଗ୍ରହ, କିନ୍ତୁ ଆକ୍ଚୁଆଲି ନନା ନବଗ୍ରହ ନୁହଁ, ଏବେ ଆଉ ଗୋଟା ଗ୍ରହ ବାହାରିଛି।
ଗ୍ରହ କେଇଟା? ହଁ, ଆଉ କେଇଟା? କ'ଣ ନନା
କ'ଣ ତା ନାଁ କରେ ପଡ଼ିବ, କୁସୁ ଏମିତି ଗୋଟେ କ'ଣ ପଡ଼ିବ। ହଁ ବା, ହଁ, ଗୋଟା କ'ଣ ବୈଜ୍ଞାନିକ ଫୈଜ୍ଞାନିକ ବାହାର କରିଛନ୍ତି।
ତମେ ବାହାରି କରିଛ ଗ୍ରହ? ଆଚ୍ଛା, ବୃହସ୍ପତି ଚଳନ କେତେ ଦିନ ହୁଏ?
ବୃହସ୍ପତି ଚଳନ ପ୍ରାୟ 17 ମାସ, 23 ମାସ।
23 ମାସ ବୃହସ୍ପତି।
ହଁ,
ଶନି ଚଳିଲେ କେତେ ଦିନ ପାଇଁ ଚଳନ୍ତି?
ଶନି ଚଳିଲେ ଶନି ମାସେ ଦେଢ଼ ମାସ।
ହଉ, ଆଉ କିଛି କୁହ ନା, ବେଳ ହେଲାଣି, ଏବେ ବିଦାୟ ନେବାର ସମୟ। ଏଇ ନନା, ଏପଟେ ମେଘ ଉଠଉଛି, ଅନ୍ଧାରୁଆ ହେଇଗଲାଣି, ଲୁଗାପଟା ଶୁଖୁଛି, ଯାଇକି ତୋଳେ।
ହଁ ହଁ ହଁ
ଗଲୁ ଗଲୁ ଗଲୁ, ଜଲ୍ଦି ଯା, ଯା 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 ଯା, ଉଠିକି ଯା।
ହଁ ହଁ, ହଉ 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 ହଉ, ଓ ପାଲୋ, ଉଠି ହେଉଛି କ'ଣ ଆଉ।
ହଁ ଯା। ଆଜ୍ଞା, ଆକାଶରେ ବର୍ଷା ବି ଉଠେଇଲାଣି, ନନା ବି ତୋଳିବାକୁ ଗଲାଣି। ଦି ନନା ଭାରି ତରତର ଅଛି ଆଜ୍ଞା, ଲୁଗାପଟା ଶୁଖେଇବୁ, କ'ଣ କ'ଣ ସବୁ ଓଦା ହେଇଯିବ। ଏପଟେ ବିରି ଶୁଖେଇଥିଲୁ, ଚାଉଳ ଶୁଖେଇଥିଲୁ, ସେ ସବୁ ଓଦା ହେବ ଆଗରୁ ଆମେ ଦି ନନା ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇଁ ମଠର ଆଉ ଏକ ସୁନ୍ଦର ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।